ଭାଷଣ ମାରୁଛି ବନବିଭାଗ, ଜୀବନ ଯାଉଛି ସାଧାରଣ ଲୋକଙ୍କର। ଅନେକ ସ୍ଥାନରେ ଦେଖିବାକୁ ମିଳେ, ଗ୍ରୀଷ୍ମ ଋତୁ ଆସିଲେ ନିଜର ପ୍ରଚାର ପ୍ରସାରରେ ଲାଗି ପଡ଼ନ୍ତି ବନବିଭାଗ। କିଭଳି ନିଆଁ କବଳରୁ ନିଜକୁ ରକ୍ଷା କରିବ, କିଭଳି ବଣ ଜଙ୍ଗଲକୁ ରକ୍ଷା କରିବ, ଏସବୁ ପ୍ରଚାର କରିବାର ହଜାର ହଜାର ଜଣ, ଲକ୍ଷ ଲକ୍ଷ ମଧ୍ୟ ଖର୍ଚ୍ଚ କରିଦିଅନ୍ତି ବନ ବିଭାଗର କର୍ମଚାରୀମାନେ। କିନ୍ତୁ ସୁରକ୍ଷା ଦେବା ସମୟ ଆସିଲେ ବାବୁମାନଙ୍କର ଶୀତ ତାପ ନିୟନ୍ତ୍ରକ ଘରୁ ବାହାରକୁ ବାହାରିବାକୁ ମନ ହୁଏ ନାହିଁ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା ଅନ୍ତର୍ଗତ ଗୋବରୀ ଗ୍ରାମରେ। ଘର ନିକଟକୁ ଜଙ୍ଗଲ ନିଆଁ ମାଡ଼ି ଆସୁଥିବା ବେଳେ ତାହାକୁ ଲିଭାଇବାକୁ ଯାଇ ଆଜି ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତ ମହିଳା ଜଣକ ହେଲେ ଗୋବରୀ ଗାଁର ବୁଧୁନୀ ମହାନ୍ତ, ବୟସ ପ୍ରାୟ 40 ବର୍ଷ। ସୂଚନା ଅନୁସାରେ ବୁଧୁନୀଙ୍କ ଘର ନିକଟରେ ଥିବା ଜଙ୍ଗଲରେ କୌଣସି କାରଣରୁ ନିଆଁ ଲାଗିଯିବା ଫଳରେ ଏହା ଚାରିଆଡ଼େ ବ୍ୟାପି ନିଆଁ ଜଳି ଉଠିଥିଲା। ଦିନ ତମାମ ନିଆଁ ଜଙ୍ଗଲ ସାରା ବ୍ୟାପୁଥିଲେ ମଧ୍ୟ ବନବିଭାଗ ଦର୍ଶନ ମିଳିନଥିଲା। ଧୀରେ ଧୀରେ ଏହା ବ୍ୟାପି ବ୍ୟାପି ଜଙ୍ଗଲ ନିକଟରେ ରହୁଥିବା ବୁଧୁନୀଙ୍କ ଘର ଆଡ଼େ ମାଡ଼ି ଆସିଥିଲା। ଫଳରେ ନିଆଁକୁ ଲିଭାଇବା ପାଇଁ ବୁଧୁନୀଙ୍କ ଘର ନିକଟରେ ଥିବା ଏକ କେନାଲ ହୁଡ଼ା ଉପରେ ଚଢ଼ି ବାଡ଼ି ସାହାଯ୍ୟରେ ନିଆଁ ଲିଭାଉଥିଲେ। କିନ୍ତୁ କୌଣସି କାରଣବଶତଃ କେନାଲ ଉପରୁ ବୁଧୁନୀଙ୍କ ଗୋଡ଼ ଖସିଯିବାରୁ ସେ ତଳେ ଜଳୁଥିବା ନିଆଁ ଭିତରେ ଖସି ପଡ଼ିଥିଲେ। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସେ ତାହା ମଧ୍ୟରୁ ବାହାରି ପାରିନଥିଲେ। ଫଳରେ କିଛି ସମୟ ମଧ୍ୟରେ ସେ ନିଆଁ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କିଛି ସମୟ ବିତିଯିବା ପରେ ସେହି ନିଆଁକୁ ଆୟତ୍ତ କରିବାକୁ ଆସିଥିବା ସ୍ଥାନୀୟ ଲୋକଙ୍କ ବୁଧିନୀଙ୍କ ମର ଶରୀର ଦେଖି ପୋଲିସକୁ ଖବର ଦେବା ପରେ ମହାବୀର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହିତ ତଦନ୍ତ ଆରମ୍ଭ କରିଛି। ଆଉ ଏଇଠାରୁ ସ୍ପଷ୍ଟ ଜଣାପଡ଼ୁଛି କିଭଳି ବନବିଭାଗ କେବଳ ଭାଷଣ ଆଉ ଭାଷଣ ଆଉ ଭାଷଣ ମାରୁଛି, କାର୍ଯ୍ୟରେ କିଛି ନାହିଁ। କାର୍ଯ୍ୟରେ ଶୂନ, ଭାଷଣ ମାରିବାରେ 100ରୁ 100। ଢେଙ୍କାନାଳରୁ ଶିବ ସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।